ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ଅଁଳାଯୋଡ଼ି ପଞ୍ଚାୟତ ସ୍ଥିତ ଗୁଣ୍ଡୁରିଆ ଗ୍ରାମରେ ଶହୀଦ ଦିବସ ଅତି ଆଡମ୍ବର ସହିତ ପାଳିତ ହୋଇଯାଇଛି। ଉକ୍ତ ଶହୀଦଙ୍କ ପୀଠରେ ଓଡ଼ିଶା ପ୍ରବେଶ ଅଧ୍ୟକ୍ଷା ଶ୍ରୀମତୀ ଅଞ୍ଜନୀ ସୋରେନ ମାରାଣ୍ଡି ସଭାପତିତ୍ୱ କରିଥିଲେ। ତା ସହିତ ଓଡ଼ିଶା ରାଜ୍ୟ ସମ୍ପାଦକ ଦୁବରାଜ ନାଗ, ଓଡ଼ିଶା ରାଜ୍ୟ ସାଂଗଠନିକ ସମ୍ପାଦକ ସାଲୁ କିସ୍କୁ, ମୟୂରଭଞ୍ଜ ସଭାପତି କୃଷ୍ଣ ଦାସ, ସମ୍ପାଦକ ଶୈଳେନ୍ଦ୍ର ହେମ୍ବ୍ରମ, ଉପସଭାପତି ଘନଶ୍ୟାମ ପିଙ୍ଗୁଆ, ଜିଲ୍ଲା ସାଂଗଠନିକ ସମ୍ପାଦକ ଭୁବନ ଟୁଡୁ, କାନିଚରଣ ଟୁଡୁ ସଭାପତିତ୍ୱ କରିଥିଲେ।
है। 6 फरवरी को हम लोग हर साल शहीद दिवस मनाते हैं, हमारे गुंडुरिया शहीद दिवस मनाते हैं और ये झारखंड मुक्ति मोर्चा खूब अच्छा से मनाती है और इस साल भी हम लोग उतना तो नहीं पर हम लोग हर साल मनाते हैं।
ଆଜି ଗୋଟେ ସ୍ମରଣୀୟ ଦିନ, ବଳିଦାନ ଦିବସ, ଗୁଣ୍ଡୁରିଆ ଶହୀଦ ଦିବସ ଉପଲକ୍ଷେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ, ମୟୂରଭଞ୍ଜ ତରଫରୁ ଆୟୋଜନ କରାଯାଇଥିଲା ଏ ସ୍ମୃତି ସଭାର ଏବଂ ସ୍ମୃତି ପୀଠକୁ ଆମେ ଯାଇଥିଲୁ, ଶ୍ରଦ୍ଧାଞ୍ଜଳି ଦେଇଥିଲୁ।
ଶହୀଦଙ୍କ ସ୍ମୃତି ପୀଠରେ ପୂଜା ପାଠ ଖୁବ୍ ଆଡମ୍ବର ସହିତ ପାଳନ କରାଯାଇଥିଲା। ଶେଷରେ ଆସିକା ଭବନରେ ସମସ୍ତ ନେତୃତ୍ୱବୃନ୍ଦକୁ ସମସ୍ତ ନେତାଗଣ ନିଜ ହାତରେ ଖାଦ୍ୟ ବଣ୍ଟନ କରିଥିଲେ।
ଯେଉଁଠାରେ ଆମର ପୂର୍ବପୁରୁଷମାନେ ନିଜର ବଳିଦାନ ଦେଇକି ଶହୀଦ ହୋଇଛନ୍ତି, ମୟୂରଭଞ୍ଜ ରାଜ୍ୟକୁ ରକ୍ଷା କରିବା ପାଇଁ, ମୟୂରଭଞ୍ଜ ରାଜ୍ୟ ରାଜ୍ୟ ହେଇକି ରହୁ ବୋଲି ତାଙ୍କର ଜୀବନ ଆଜି ଦେଇଛନ୍ତି। ତେଣୁ ସେମାନଙ୍କୁ ସ୍ମରଣ ପକାଇବା ପାଇଁ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମୁଁ ଆସିଥିଲି ଏବଂ ତାଙ୍କର ଆନ୍ଦୋଳନକୁ ଆଗକୁ ବଢ଼ାଇବା ପାଇଁ, ମୟୂରଭଞ୍ଜ ପୁଣି ଥରେ କେମିତି ରାଜ୍ୟ ହେବ ସେଥିପାଇଁ ଆମେ ଆଜି।
ଏବଂ ଆପଣମାନେ ଜାଣିଛନ୍ତି, ବିଗତ ଭାରତବର୍ଷ ଯେତିକି ବେଳେ ଆଜାଦ ହେଲା, ସେତିକି ବେଳେ ମୟୂରଭଞ୍ଜ ଷ୍ଟେଟ୍ ସ୍ୱତନ୍ତ୍ର ରାଜ୍ୟ ହେବା ଦରକାର ବୋଲି ଏଠିକାର ଆଦିବାସୀମାନେ ଚାହୁଁଥିଲେ, କିମ୍ବା ଆମର ସାମାଜିକ ଯେଉଁ ସମ୍ପର୍କ ରହିଛି ଝାଡ଼ଖଣ୍ଡ ବିହାର ସାଙ୍ଗରେ, ସେତିକି ବେଳେ ବିହାର ତତ୍କାଳୀନ ବିହାର ଥିଲା, ତ ବିହାର ସାଙ୍ଗରେ ଆମେ ମିଶିବୁ ବୋଲି ତାଙ୍କର ଦାବି ଥିଲା।
76 ବର୍ଷ ଆଗରୁ ଯେଉଁ ଆମର ଗୁଣ୍ଡୁରିରେ ଯେତେ ଆମ ଆଦିବାସୀ ଲୋକ ରୁଣ୍ଡ ହୋଇଥିଲେ, ତାଙ୍କର ହକ୍ ଏବଂ ଅଧିକାର ପାଇଁ ଯେଉଁ ଲଢ଼େଇ ପାଇଁ ସେମାନେ ଏଠି ରୁଣ୍ଡ ହୋଇକରି ତାଙ୍କ ଭିତରେ ଗୋଟିଏ ଏକ ସମ୍ମିଳନୀ କରିଥିଲେ।
ଆଜି ଏଠି ଆମର ଏ ଯେଉଁ 6 ଫେବୃଆରୀ ଗୁଣ୍ଡୁରିଆ ଶହୀଦ ଦିବସ, ଆମେ ଏଥିପାଇଁ ଆସିଛୁ ଯେ ଏଇ ଦିବସରେ ଆମର ତତ୍କାଳୀନ ଓଡ଼ିଶା ସରକାର ଆମର ଆଦିବାସୀମାନଙ୍କୁ ତାଙ୍କର ଯେଉଁ ହକ୍ ଅଧିକାର ପାଇଁ ସେମାନେ ଯେଉଁ ସମ୍ମିଳନୀ କରିଥିଲେ, ସେ ସମ୍ମିଳନୀକୁ ଛିନଭିନ କରିବା ପାଇଁ, ତାକୁ ବାନଚାଲ କରିବା ପାଇଁ ସେ ଏଠି ଚେଷ୍ଟା କରି।
ରାଇରଙ୍ଗପୁରରୁ ପରେଶ ଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଡୁମାଣି ଟିଭି।